ଆଜି ତମେ ଯୋଗ ଭଲ ଭାବରେ ଶିଖିଗଲ ନା?
ଆଜ୍ଞା ସ୍ୱାମୀ, ଠିକ୍ ସେ ଶିଖିଗଲି।
ଆଗକୁ ଏମିତି ହିଁ କରିବ, ଶୀଘ୍ର ହିଁ ତମେ ଯୋଗ ଶିଖିଯିବ।
ଆଜ୍ଞା ସ୍ୱାମୀ, ନିହାତି।
ହୁଁ।
ସୀମା, ସୀମା! ଓହୋ, ଆରେ ମୁଁ ତ ଭୁଲିଗଲି। ଏବେ ବି ଲାଗୁଛି ଯେ ସିଏ ଏଇଠି ଅଛି ବୋଲି। ହଁ, ସେ ବିଚାରୀ ସେଠି କ'ଣ କରୁଥିବ ଯେ। ସୀମା, ସୀମା! ଓହୋ, ସୀମା, କୋଉଠି ଅଛ ତୁମେ? ଚା ନେଇକି ଆସ ନା। ଆଁ? ଓ ଭଗବାନ, ମୁଁ ତ ପୁରା ଭୁଲିଗଲି। ଓହୋ, ଅ, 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 ଓ, ଅ, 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 ଓହୋ, ସୀମା ବିନା ଏମିତି ଲାଗୁଛି ଯେମିତି ନର୍କରେ ବଞ୍ଚୁଛି ମୁଁ। ଗୋଟେ କପ୍ ଚା ବନେଇକି ଦେବା ଲୋକ ବି କେହି ନାହାନ୍ତି। ସବୁବେଳେ ତା କଥା ଖାଲି ମନେ ପଡୁଛି ମୋର। ଆଶ୍ରମ ଯିବାର ତ ଗୋଟେ ସପ୍ତାହ ହେଇଛି, ଆଉ ପୁଣି ଗୋଟେ ମାସ କେମିତି ସମ୍ଭାଳିବି ମୁଁ କିଛି ବୁଝିପାରୁନି। କ'ଣ କରିବି, କିଛି ଚାରା ବି ତ ନାହିଁ। ଓ ଗଡ୍! ସୀମା ବିନା ଗୋଟେ ଗୋଟେ ମୁହୂର୍ତ୍ତ କାଟିବା କଷ୍ଟକର ହେଇଗଲାଣି। ଚା ଟିକେ ପିଇବା ପାଇଁ ଯଦି ବନେଇବି ତାହେଲେ ମତେ ହିଁ ବନେଇବାକୁ ପଡ଼ିବ। ତାକୁ ସେଇଠି ପଠେଇକି ମୁଁ ବହୁତ ବଡ଼ ଭୁଲ କରିଦେଲି। ତା ବିନା ତ ଘର ପୁରା ଖାଁ ଖାଁ ଲାଗୁଛି। ସେମିତିରେ ମତେ ଲାଗୁଛି କିଛି ଦିନ ଏମିତି ବିତେଇବାକୁ ପଡ଼ିବ। ଆ ଆ ଓ ଓ।
ଦେବୀ ସୀମା, ସୀମା, ଏଠିକି ଆସିବ?
ଆଜ୍ଞା, ଏବେ ଯାଉଛି ସାଙ୍ଗେ ସାଙ୍ଗେ। କୁହନ୍ତୁ ସ୍ୱାମୀ।
କଣ କରୁଥିଲ ତମେ? ଭିତରେ କିଛି କାମ ଅଛି କି?
ଆଜ୍ଞା ସ୍ୱାମୀ, ରୋଷେଇରେ ହିଁ କାମ କରୁଥିଲି।
ଏଠି ଟିକେ ବସ।
ହୁଁ।
ତମେ ଏଠିକି ଆସିବା ବହୁତ ଦିନ ହେଲାଣି ନା? ଆଉ ଗୋଟେ ସପ୍ତାହ ପରେ 48 ଦିନର ଯୋଗ ଶିକ୍ଷା ତମର ପୂର୍ଣ୍ଣ ହେଇଯିବ। ମତେ ଲାଗୁଛି ତମେ ଯୋଗକୁ ସମ୍ପୂର୍ଣ୍ଣ ଭାବେ ଶିଖି ଯାଇଥିବ।
ଆଜ୍ଞା ସ୍ୱାମୀ, ଆପଣଙ୍କ ଆଶୀର୍ବାଦରୁ ମୁଁ ଜଲ୍ଦି ସବୁକିଛି ଶିଖିଯାଇଛି, ଆଉ ମୁଁ ସବୁବେଳେ ଆପଣଙ୍କ ପାଖରେ ଋଣୀ ରହିବି।
ଦେଖ, ମତେ ତମ ସହିତ ବହୁତ ଜରୁରୀ କଥା ହେବାର ଅଛି।
କଣ ସ୍ୱାମୀ?
ମୋ ପାଖରୁ ଏଠିକି ଯୋଗ ଶିଖିବାକୁ ବହୁତ ଲୋକ ଆସୁଛନ୍ତି ଯାଉଛନ୍ତି, ଆଉ ସେ ସମସ୍ତଙ୍କ ଠାରୁ ତମେ ମୋ ପାଇଁ କିଛି ବିଶେଷ। ତମ ଭିତରେ କିଛି ଏମିତି ଅଛି ଯୋଉଟା ମୁଁ ଅନ୍ୟ କାହା ପାଖରେ ଯାଇ ଦେଖିନି।
ଆଜ୍ଞା ସ୍ୱାମୀ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରିଲିନି।
ହଁ ଦେବୀ, ଯେତେବେଳେ ମୁଁ ତମକୁ ଦେଖୁଛି ମୋ ମନ ଭିତରେ କିଛି ଭାବନା ସୃଷ୍ଟି ହଉଛି, ଆଉ ଯଦି ତମେ ସାଥ ଦେଲ ତାହେଲେ ମୋ ଜୀବନଟା କିଛି ପରିବର୍ତ୍ତନ ହେଇଯିବ।
ହେ ଭଗବାନ! ସ୍ୱାମୀ, ମୁଁ ବାହା ହେଇଛି, ଆପଣ ଭୁଲିଗଲେ କି? ଆପଣ ଏମିତି କଥା ମତେ କେମିତି କହିପାରିଲେ ସ୍ୱାମୀ? ଆପଣ ମତେ ଏ କଥା ପଚାରୁଛନ୍ତି। ଯଦି ମୋ ସ୍ୱାମୀ ଏ କଥା ଜାଣିଲେ ଆପଣଙ୍କ ସମ୍ମାନ ରହିବ ତ?
ସବୁଠୁ ବଡ଼ କଥା, ମୁଁ ତମକୁ ଗୋଟେ ଅଫର ଦଉଛି। ଏ ଆଶ୍ରମ ନାଁରେ ବହୁତ କିଛି ଧନରତ୍ନ ଅଛି, ଆଉ ସେ ସବୁ ଦେଖିବାର ଦାୟିତ୍ୱ ମୋର। ଦେଖ ଦେବୀ, ତମେ ଯଦି ମତେ ସାଥ ଦେଲ ତାହେଲେ ତମେ ବି ଏସବୁ ଭୋଗ କରିପାରିବ। ଆଜିଠୁ ଏ ଆଶ୍ରମ ତମର, ଶୁଣିଲ ତମେ? ଏଇ କିଛି ଦିନ ମଧ୍ୟରେ ବହୁତ ଧନରତ୍ନ ତମେ ମାଲିକାଣୀ ହେଇଯିବ।
ସେ କଥା ନୁହେଁ ଆଜ୍ଞା, ଆପଣ ହଠାତ୍ ଏ କଥା ମତେ ପଚାରିଲେ, ସେଥିପାଇଁ ମୋ ସ୍ୱାମୀଙ୍କ ପାଇଁ ମୁଁ ବହୁତ ଡରିକି ରହୁଛି।
ତମ ପତିଙ୍କ ବିଷୟରେ ତମେ ଚିନ୍ତା କରନି, ତାଙ୍କ ସାଥିରେ ମୁଁ କଥା ହେଇଯିବି। ଠିକ ଅଛି ନା? ତମ ପାଇଁ ମୁଁ କିଛି ବି କରିପାରେ। ତମେ କେବଳ ମୋର ସାଥ ଦିଅ, ଏତିକି ହିଁ ଯଥେଷ୍ଟ। ଠିକ ଅଛି? ଯଦି ତମେ ଏ ଆଶ୍ରମରେ ରହିବା ପାଇଁ ରାଜି ଅଛ ତାହେଲେ ମୁଁ ତମକୁ ମହାରାଣୀ ବନେଇକି ରଖିବି।
ସ୍ୱାମୀଙ୍କ କଥା ଶୁଣିକି ତ ବହୁତ ଭଲ ଲାଗୁଛି। ମୋ ସ୍ୱାମୀ ତ ଗୋଟେ ଛୋଟ କମ୍ପାନୀରେ ଛୋଟ ହିଁ ଚାକିରି କରିଛନ୍ତି। ତାଙ୍କ ଦରମାରେ ତ ବହୁତ କଷ୍ଟରେ ହିଁ ଚଳୁଛି ମୁଁ। ତାଙ୍କ ସହିତ ରହିବି ତ ଏମିତି ହିଁ ରହିବାକୁ ମତେ ପଡ଼ିବ। ଯଦି ସ୍ୱାମୀଙ୍କ ସହିତ ରହିବି ତାହେଲେ ଏ ଆଶ୍ରମର ସବୁ ସମ୍ପତ୍ତି ମୋ ନାଁରେ ହେଇଯିବ। ଯଦି ଏମିତି ହେଇଗଲା ତାହେଲେ ମୋ ଲାଇଫ ହିଁ ବଦଳିଯିବ ନା।
ଶୀଘ୍ର କୁହ, ତମେ କଣ ନିଷ୍ପତ୍ତି ନେଲ ସୀମା?
ସ୍ୱାମୀ, ଯେମିତି ଆପଣ କହିବେ, ଆପଣଙ୍କ କଥାରେ ମୁଁ ରାଜି। ଆପଣ ଯାହା ବି ଇଚ୍ଛା କରିବେ ତାହେଲେ ଆପଣଙ୍କ ପାଇଁ ମୁଁ ନିଶ୍ଚୟ କରିବି।
ହଁ। ହୁଁ, କୁହ ବତ୍ସ।
ସ୍ୱାମୀଜୀ, ମୁଁ ମୋ ସ୍ତ୍ରୀ ସୀମାକୁ ଯୋଗ ଶିଖିବା ପାଇଁ କିଛି ଦିନ ଆଗରୁ ଏଠି ଛାଡ଼ିକି ଯାଇଥିଲି। 48 ଦିନ ବି ପୁରା ହେଇଗଲାଣି। ସେଇଥିପାଇଁ ମୁଁ ମୋ ସ୍ତ୍ରୀକୁ ନେଇଯିବାକୁ ଏଠିକି ଆସିଛି ସ୍ୱାମୀଜୀ।
ଏଇ କଥା କି?
ଆଜ୍ଞା।
ବହୁତ ଭଲ। ଏବେ ମୁଁ ତୁମ ପତ୍ନୀଙ୍କୁ ଡାକୁଛି।
ଆଜ୍ଞା।
ସୀମା।
ଆଜ୍ଞା ସ୍ୱାମୀ।
ଟିକେ ଏଠିକି ଆସ।
ଆଜ୍ଞା, ଯାଉଛି।
ଜଲ୍ଦି ଆସ।
ସ୍ୱାମୀ।
ବସ। ତୁମ ପତି ଆସିଛନ୍ତି।
ସୀମା, ତୁମେ ଯୋଗ ଭଲ କି ଶିଖିଦେଲ ନା? 48 ଦିନ ବି ପୁରା ହେଇଗଲାଣି, ଚାଲ ଏବେ ଘରକୁ ଯିବା।
ସେ ମୁଁ ତମ ସହିତ ଯାଇପାରିବିନି।
କଣ? ଇଏ କଣ କହୁଛ? 48 ଦିନ ତ ପୁରା ହେଇଗଲାଣି ନା? ଏ ଯାଏ କଣ ଯୋଗ କ୍ଲାସ ଶେଷ ହେଇନି?
ସେସବୁ ତ ପୁରା ହେଇଗଲା, କିନ୍ତୁ ମୁଁ ଘରକୁ ଯିବିନି।
ଆରେ, ଇଏ କଣ କହୁଛ ତୁମେ? ତୁମେ ମୋ ସାଙ୍ଗରେ ଘରକୁ ଯିବନି? କଣ ହେଇଛି ତୁମକୁ?
ଦେଖ ବସ, ତୁମ ପତ୍ନୀ ତୁମ ଘର ଛଡା ଏ ଆଶ୍ରମରେ ରହିବାକୁ ପସନ୍ଦ କରୁଛନ୍ତି।
ଆଁ? ଆଁ?
କଣ ମୁଁ ଠିକ କହିଲି ନା?
ହୁଁ, ହଁ ସ୍ୱାମୀ।
ଇଏ କଣ କହୁଛ ତୁମେ? ଏମିତି କଥା କାହିଁ କହୁଛ? କେବଳ 48 ଦିନ ଏଠି ରହିବା ଠିକ ହେବ ସ୍ୱାମୀଜୀ କହିଥିଲେ ନା, ସେଇଥିପାଇଁ ତୁମକୁ ଏଠି ଛାଡ଼ିକି ମୁଁ ଘରକୁ ଚାଲି ଯାଇଥିଲି। ଆଉ ଏ 48 ଦିନ କେବେ ଶେଷ ହେବ ସେଇ ଅପେକ୍ଷାରେ ଥିଲି ମୁଁ। ଆଉ ଆଜି ତୁମକୁ ନେବା ପାଇଁ ଆସିଛି, ଆଉ ତୁମେ ମନା କରୁଛ ଯିବାକୁ। ଏଇଟା କଣ ତୁମକୁ ଶୋଭା ଦଉଛି? କାହିଁକି ମନା କରୁଛ?
ମତେ ଆମ ଘରକୁ ଯିବାକୁ ଜମାରୁ ଇଚ୍ଛା ନାହିଁ। ମୁଁ ଏଇ ଆଶ୍ରମରେ ହିଁ ରହିବି। ସ୍ୱାମୀଙ୍କ ସହିତ ରହିବା ପାଇଁ ମୁଁ ନିର୍ଣ୍ଣୟ ନେଇଛି।
ଆଁ?
ତମେ ଯାଅ।
ଆରେ, କଣ ହେଇଗଲା ତୁମକୁ? ସ୍ୱାମୀଜୀ, ଇଏ କଣ କହୁଛି କେଜାଣି? ଆପଣ ତାକୁ କେମିତି କରି ବୁଝେଇ ସୁଝେଇକି ମୋ ସାଙ୍ଗରେ ଘରକୁ ପଠାନ୍ତୁ ସ୍ୱାମୀଜୀ।
ଏଥିରେ ମୁଁ କିଛି କହିପାରିବିନି। ଏଇଟା ତାଙ୍କ ନିଷ୍ପତ୍ତି।
ଆଁ?
ଏଥିରେ ମୁଁ ମୁଣ୍ଡ ପୁରେଇ ପାରିବିନି। ବର୍ଷ ସାରା ତମ ପତ୍ନୀ ତମ ପାଖରେ ରହି ତମ ସେବା କରିଛନ୍ତି ନା, ହେଲେ ଏବେଠୁ ସିଏ ଏଇ ଆଶ୍ରମରେ ରହି ମୋ ସେବା କରିବାକୁ ଚାହୁଁଛନ୍ତି। ଇଏ ମୋର ନୁହେଁ, ତାଙ୍କ ନିଷ୍ପତ୍ତି। ଏଥିରେ ମୁଁ କିଛି କରିପାରିବିନି। ତମେ ୟାଙ୍କୁ ଭୁଲି ଦ୍ୱିତୀୟ ବିବାହ କରି ଖୁସିରେ ଖୁସିରେ ଜୀବନ ବିତାଅ। ଏହାପରେ ତୁମ ଜୀବନ ସ୍ୱର୍ଗ ବନିଯିବ।
ହଁ, ତମେ ଆଉ କାହାକୁ ବାହା ହେଇକି ତମର ନୂଆ ଜୀବନ ଆରମ୍ଭ କର। ମତେ ଡିଭୋର୍ସ ପେପର ପଠେଇଦବ, ମୁଁ ସାଇନ୍ କରିଦେବି। ଠିକ ଅଛି ନା?
ଥରେ ମୋ ବିଷୟରେ ଭାବିକି ଦେଖ ସୀମା, ଏ 48 ଦିନ ଭିତରେ ତୁମ ଭିତରେ ଏତେ ପରିବର୍ତ୍ତନ କେମିତି ଆସିଗଲା? ମନେ ଅଛି ତୁମେ କହିଥିଲ ନା 7 ଜନ୍ମ ଯାଏ ତୁମେ ମୋ ସ୍ତ୍ରୀ ହେଇକି ରହିବ, ଆଉ ଏବେ କହୁଛ ଆଉ କାହାକୁ ବାହା ହେଇଯାଅ ବୋଲି। ମତେ ଏମିତି ଦୂରେଇ ଦେଲ ମତେ। ଏମିତି କଣ ଦୋଷ କରିଛି କୁହ ମତେ? କଣ ପାପ କରିଛି ମତେ କହିଲ? ତୁମେ ଟିକେ ଚିନ୍ତା କର ସୀମା।
ନାହିଁ ମ, ମୁଁ ବହୁତ ଭାବିକିନା ଏ ନିର୍ଣ୍ଣୟ ନେଇଛି। ତମେ ଦୟା କରିକି ଏଠୁ ଚାଲିଯାଅ। ମୁଁ ତମ ସହିତ ଯିବିନି। ତମେ ଆଉ କାହାକୁ ବାହା ହେଇଯାଅ, ଠିକ ଅଛି ନା?
ହଇରେ ପାଖାଣ୍ଡି ସ୍ୱାମୀ, ତୋରି ଭରସାରେ ମୋ ସ୍ତ୍ରୀକୁ ଏଇଠି ଛାଡିକି ଯାଇଥିଲି ମୁଁ। ହେଲେ ମୋ ସ୍ତ୍ରୀର ବ୍ରେନ୍ ୱାଶ କରିକି ମତେ ତାଠୁ ଅଲଗା କରିଦେଲୁ। ମୋ ଅଭିଶାପଠୁ ତୁ ବଞ୍ଚି ପାରିବୁନି। ଗୋଟେ ନା ଗୋଟେ ଦିନ ତୋ କର୍ମର ଫଳ ତୋତେ ଭୋଗିବାକୁ ହିଁ ପଡିବ। ହଁ।
ହଁ, ଏ କଣ ସ୍ୱାମୀ, ସିଏ ତମକୁ ଅଭିଶାପ ଦେଇକି ଯାଉଛି। ଏବେ ଆମେ କଣ କରିବା?
ସେ ଗାଳି ହବା ଅଭିଶାପ ଆମର କିଛି ଅସୁବିଧା କରିବନି, ଆମକୁ ଅଲଗା ବି କରିପାରିବନି। ଆଉ ଏବେ ଆମେ ଦି ଜଣ ଏକ ହେଇକି ଖୁସିରେ ରହିବା।
ଓକେ ସ୍ୱାମୀ।
Good morning madam.
ହଁ, ଗୁଡ୍ ମର୍ଣ୍ଣିଂ।
ହଁ, ହେ ମନୀଷା, ତମେ ଏଠି କେମିତି?
ହେ ଅରୁଣ, ତମେ ଏଠି କେମିତି?
ଆରେ, ମୁଁ ଏଇଠି ହିଁ ରହୁଛି, ବାସ୍ ଫୋର୍ଥ ଫ୍ଲୋରରେ।
ଆରେ, ମୁଁ ତ ସେକେଣ୍ଡ ଫ୍ଲୋରରେ ଅଛି।
ଆଚ୍ଛା, ଏମିତି କଥା, what କୋଇନ୍ସିଡେନ୍ସ। ଆଚ୍ଛା କହିଲ?
କେମିତି ଅଛ ତମେ?
ହଁ, ମୁଁ ଠିକ ଅଛି ନା, ତମେ କେମିତି ଅଛ?
ମୁଁ ଭଲ ଅଛି।
ଆଚ୍ଛା, କୁଆଡେ ଯାଉଛ?
ଗୋଟେ ଛୋଟିଆ କାମ ଅଛି, ସେଥିଲାଗି ବାହାରକୁ ଯାଉଛି।
ଆଚ୍ଛା।
ଇଭିନିଂ ରେ ଫ୍ରି ଅଛ କି?
ହଁ, ମୁଁ ଫ୍ରି ଅଛି।
ଠିକ ଅଛି, ଗୋଟେ ଅର୍ଜେଣ୍ଟ କାମରେ ମୁଁ ବାହାରକୁ ଯାଉଛି, ଇଭିନିଂ ରେ ଆସିଲେ ଦେଖା ହବ।
ହଁ, ଠିକ ଅଛି, ବାଏ।
ବାଏ। ହେ ଅରୁଣ, ଆସ, ଭିତରକୁ ଆସ।
ହଁ।
ଚାଲ, ଭିତରକୁ ଆସ।
ହଁ।
ଏଇଠି ବସ।
ହୁଁ।
ଆଉ କୁହ, ଏଠିକି ଏକୁଟିଆ ଆସିଛ? ତମ ୱାଇଫ ଆସିନାହାନ୍ତି?
ଆରେ, ଏପର୍ଯ୍ୟନ୍ତ ମୁଁ ବାହା ବି ହେଇନି। ଏପର୍ଯ୍ୟନ୍ତ ମୁଁ କୁଆଣା ଅଛି, କୌଣସି ଭଲ ଝିଅ ବି ମିଳିନି। ବାସ୍ ସେଇଥିପାଇଁ ହିଁ ମା ଗାଁକୁ ଯାଇଛି।
ଓ, ଏମିତି କି?
ହଁ।
Okay okay.
ଆଚ୍ଛା, ସେସବୁ ଛାଡ଼, ତମ ବାହାଘର ହେଇଛି ନା ନାଇଁ?
ହଁ, ହେଇଯାଇଛି।
ବଢିଆ। ଆଚ୍ଛା, ତମ ସ୍ୱାମୀ କୋଉଠି ଅଛନ୍ତି? ଅଫିସ ଯାଇଛନ୍ତି କି?
ହଁ ସାଙ୍ଗ, ଗୋଟେ ଥର ସେ ଅଫିସ ଯିବା ମାନେ ଫେରିଲା ବେଳକୁ 11ଟା କିମ୍ବା 11:30 ହେଇଯାଉଛି।
ଆଚ୍ଛା କହିଲ, ତମେ ଏଠିକି ଆସିବା କେତେ ଦିନ ହେଲାଣି?
ବାସ୍ ଏବେ ରିସେଣ୍ଟ ଆସିଛୁ, ଏଇ ଲାଷ୍ଟ ମନ୍ଥରେ।
ବହୁତ ଭଲ କଥା। ଆଚ୍ଛା ଠିକ ଅଛି, ଠିକ ଅଛି। ଆଚ୍ଛା, ଆଉ କଣ କୁହ?
ଦେଖ, ତମେ ଆସିଛ ବୋଲି ଖୁସିରେ ମୁଁ ତୁମେ କଣ ନବ କିଛି ବି ପଚାରି ପାରିଲିନି। କୁହ, କଣ ନବ ତମେ?
କିଛି ବି ହେଲେ ମୋର ଚଳିବ।
ଗୋଟେ ମିନିଟ ରୁହ।
ହୁଁ।
ଇଏ ନିଅ।
ହୁଁ, thank you.
ହୁଁ। ଏସବୁ ଠିକ ଅଛି। ଏବେ ପର୍ଯ୍ୟନ୍ତ ତମେ ବାହା କାହିଁ ହେଇନାହଁ?
କହିଲି ନା, ମା ମୋ ପାଇଁ ଝିଅ ଖୋଜିବାକୁ ଯାଇଛି ବୋଲି। ଆଚ୍ଛା, ସେସବୁ ଛାଡ଼, ତମ ପିଲାପିଲି କେତେ ଜଣ?
ପିଲାପିଲି ତ ହେଇନି। ଆମ ବାହାଘରକୁ କେବଳ 6 ମାସ ହେଇଛି।
ଆଚ୍ଛା, 6 ମାସ ହେଇଛି କି?
କେବଳ ବାହାଘର ହିଁ ହେଇଛି। ଆମେ ଆମ ଜୀବନର ଆରମ୍ଭ ଏବେ ଯାଏଁ କରିନାହୁଁ।
ଇଏ କଣ କହୁଛ ତମେ?
ଅଫିସର ଟେନସନ ତାଙ୍କୁ ବହୁତ, ଫ୍ୟାମିଲିର ଟେନସନ ତାଙ୍କୁ କେତେବେଳେ କରିବାକୁ ଅଛି।
ଓ ନୋ, ତୁ ତ ଖୁସିରେ ନଥିବୁ ତାହେଲେ।
କିଛି ବି ଏମିତି ଚାଲିଛି।
ଯଦି ଏମିତି କଥା, ତାହେଲେ ତୁ ତାକୁ ଡିଭୋର୍ସ ଦେଇକି ଆଉ କାହା ସହିତ ବାହା ହ।
ଏତେ ସହଜ ନୁହେଁ ସାଙ୍ଗ। ଆମେ ଦି ଜଣ ଭଲ ପାଇକି ବାହା ହେଇଛୁ। ତାଙ୍କୁ ଛାଡ଼ିକି ମୋ ଜୀବନ ବଞ୍ଚିବା ଭାବି ପାରିବିନି।
ହଉ ଛାଡ଼, ମୁଁ ଜାଣିଛି ସେସବୁ। ହେଲେ ଏମିତି କେତେ ଦିନ ବଞ୍ଚିବୁ? ସେଥିପାଇଁ ତତେ ପଚାରିଲି, ଖରାପ ଭାବିବୁନି।
ଆରେ, ଏସବୁ ଛାଡ଼ ନା।
ଠିକ ଅଛି, ଟାଇମ ହେଇଗଲାଣି, ମୁଁ ଏବେ ଆସୁଛି।
ଠିକ ଅଛି ସାଙ୍ଗ, ଯେତେବେଳେ ଫ୍ରି ଥିବ ଏଠିକି ପଳେଇ ଆସିବ।
ହୁଁ ହୁଁ
ମାଙ୍କୁ ବି ସାଙ୍ଗରେ ନେଇକି ଆସିବ କେତେବେଳେ।
ନିଶ୍ଚୟ ନେଇକି ଆସିବି।
ତାଙ୍କ ସାଙ୍ଗରେ କଥା ହେଲେ ମତେ ଭଲ ଲାଗିବ।
ଓକେ।
ହୁଁ।
ବାଏ। ହଉ ମନୀଷା, ମୁଁ ଏବେ ଆସୁଛି।
ହୁଁ, ବାଏ ୟାର।